ମହତ୍ଵ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦୀ ଦଳ ଏବଂ ଆମର ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଇଥିଲା। ଏ ଦିବସ ସମସ୍ତେ ଆବାଳ ବୃଦ୍ଧ ବନିତା ଏବଂ ଭାରତ ସମସ୍ତ ଜନସାଧାରଣ ପାଳନ କରନ୍ତି ଉତ୍ସାହର ସହିତ। ଆରଥର ମୋଦିଜୀଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା କରାହେଇଥିଲା। ଏଥର ଆଉ ଟିକେ ପରିବର୍ଦ୍ଧିତ କରି ତିରଙ୍ଗା ଯାତ୍ରା କରିକି ସମସ୍ତ ଲୋକଙ୍କ ଭିତରେ ଗୋଟେ ରାଷ୍ଟ୍ରୀୟ ଭାବନା, ଦେଶପ୍ରେମ ଜାଗ୍ରତ କରିବା ପାଇଁ ଏ ରାଲି ଶୋଭାଯାତ୍ରା ଆମର କରାଯାଉଛି।
ଦେଖନ୍ତୁ, ଭାରତର ସ୍ୱାଧୀନତା ଦିବସ ଗତକାଲି ପଡ଼ୁଛି। ସେହି ଅଭିଲକ୍ଷେ ଆମ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ତିରଙ୍ଗା ଶୋଭାଯାତ୍ରା ଚାଲିଛି। ତତ୍ସହିତ ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଅଛି, ତା ମଧ୍ୟ କରାଯାଉଛି। ଯେଉଁ ଯେଉଁ ମହାନ ମହାନ ବ୍ୟକ୍ତିମାନେ ଆମ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ଆମ ଦେଶକୁ ସ୍ୱାଧୀନ ଦେଇଛନ୍ତି, ତାଙ୍କ ପ୍ରତିମୂର୍ତ୍ତିରେ ସଫେଇ କାର୍ଯ୍ୟକ୍ରମ ହେଉଛି। ଆଉ ତା ସହିତ ଆମର ତିରଙ୍ଗା ରାଲି, ଏକ ବିଶାଳ ତିରଙ୍ଗା ରାଲି ଆଳି ବଜାର ଠାରୁ ଆରମ୍ଭ ହୋଇ କନିକା, ରାଜକନିକା, ତରାସର ନେତାଜୀ କ୍ଲବ ପର୍ଯ୍ୟନ୍ତ ସେଠି ସମାପନ ହେବ। ଯୁବମୋର୍ଚ୍ଚା ତରଫରୁ ଏଇଟା ଆଳି ବିଧାନସଭା କ୍ଷେତ୍ରରୁ ଆରମ୍ଭ ହେଉଛି।
କିନ୍ତୁ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ 12, 13, 11, 12, 13, 14, 15 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଘର ଘର ତିରଙ୍ଗା ସହିତ ତିରଙ୍ଗା ଯାତ୍ରା ଏବଂ ପ୍ରତ୍ୟେକ ସ୍ୱଚ୍ଛ ଭାରତ ଅଭିଯାନ, ଯାହାକି ପ୍ରତ୍ୟେକ ମହାପୁରୁଷମାନଙ୍କ ପୀଠସ୍ଥଳୀରେ ଏବଂ ପ୍ରତ୍ୟେକ ଜାଗାରେ ସ୍ୱଚ୍ଛ ଭାରତ ଅଭିଯାନ ସହିତ ମହାପୁରୁଷମାନଙ୍କୁ ସମ୍ମାନ ଦିଆଯାଉଛି। ଏବଂ ଏହା ମହାକାଳପଡ଼ା, ପାଟକୁରା ଗତ 2 ଦିନ ହେଲା, ଧର 11 ତାରିଖ ଦିନ ରାଜନଗର ଏବଂ 14 ତାରିଖ ଦିନ ଆଜି ଆଳି ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ଏହା ଏକ ନିଆରା କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଯେ ତିରଙ୍ଗା ପାଖରେ ସମସ୍ତେ ନତମସ୍ତକ ହୋଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତ ମାତାରେ ସେବା କରିବା ପାଇଁ ଏହା ଭାରତୀୟ ଜନତା ପାର୍ଟିର ଏକ ଆହ୍ୱାନ। ଆଜି ଆମର ସ୍ୱଚ୍ଛ ଭାରତ ଅଭିଯାନ ନିଆଳରେ ଅବସ୍ଥିତ ଆଳିର ଭାଗ୍ୟବିଧାତା, ଯିଏକି ପ୍ରଥମ କରି ରିଙ୍ଗ ବନ୍ଧ ପ୍ରତିଷ୍ଠା କରିଥିଲେ, ସେ ହେଉଛନ୍ତି ସେତେବେଳର ବିଧାୟକ ସ୍ୱର୍ଗତ ସହଦେବ ଦାସ। ଏବଂ ଆଳିର ଯେଉଁ କର୍ଣ୍ଣଧାରଙ୍କ ହାତରେ ଆଳି ତିଆରି ହେଇଥିଲା, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏଠାରେ ପ୍ରତିଷ୍ଠା ଲାଭ କରିଥିଲେ, ଆଳିକୁ ପରିଚୟ କରିଥିଲେ, ତାଙ୍କ ଭିତରୁ ଅନ୍ୟତମ ହେଉଛି ଶରତ କୁମାର ଦେବ ରାଜା ସାହେବ। ଆଜି ଦୁଇଟି ଆଳିରେ ପ୍ରତିମୂର୍ତ୍ତି ପାଖରେ ଆମେ ସ୍ୱଚ୍ଛ ଭାରତ କଲୁ ଏବଂ ମାଲ୍ୟାର୍ପଣ କଲୁ। ଏହାପରେ ଆମର ଏ ରାଲି ବର୍ତ୍ତମାନ ତିରଙ୍ଗା ଯାତ୍ରା ଆରମ୍ଭ ହେବ ଆଳି ବଜାର ଠାରୁ ତରାସ ନେତାଜୀ କ୍ଲବ ପର୍ଯ୍ୟନ୍ତ। ସେଠାରେ ମଧ୍ୟ ଆମର ନେତାଜୀ ଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆହେବ, ସେଠାରେ ଆମ ସମାପନ କରାଯିବ ରାଲି।